ଭୁଲ କରିବା ପ୍ରକୃତି।
ଆଚ୍ଛା।
ମାନିଯିବା ସଂସ୍କୃତି।
ଠିକ ଅଛି।
ସୁଧାରିବା ପ୍ରଗତି।
समझ गया। ହେଲେ ଦିଦି, ତମେ ଯୋଉ ଡାଇଲଗଟା ମାରିଲ, ସେଟା ଯଦି ତମ ରିଅଲ ଲାଇଫରେ ଆପ୍ଲାଏ କରିଥାନ୍ତ, ସାୟଦ ଆଜି ଦିଟା ପରିବାର ଅଲଗା ହେଇନଥାନ୍ତ ଆଉ ଗୋଟେ ପିଲାର ଜୀବନ ନଷ୍ଟ ହେଇନଥାନ୍ତା। ହଁ।
ବଲିଉଡ ନା ଅଲିଉଡ?
ଓଲିଉଡ଼କୁ ବଲିଉଡ଼ରେ ରିପ୍ରେଜେଣ୍ଟ କରିବାର ଅଛି।
ଏଇଭଳି ଫିଲ୍ମ ବନାଅ, ଅଲିଉଡକୁ ବଲିଉଡରେ ନୁହଁ, ଅଲିଉଡକୁ ହଲିଉଡରେ ନେଇକି ରିପ୍ରେଜେଣ୍ଟ କରିଦବ।
ସମସ୍ତେ କୁହନ୍ତି ଯେ ମ୍ୟାଡ଼ାମଙ୍କଠୁ ଯିଏ ଯାହା ମ୍ୟାଡ଼ାମଙ୍କ ଗାଲରେ ଯାହା ହାତ ବାଜିଥାଏ, ତା କ୍ୟାରିୟର ବହୁତ ଉପରକୁ ଯାଏ। ତ ଏଇ ଫିଲ୍ମରେ ଗୋଟେ ସିନ୍ରେ ମୁଁ ଜାବଡ଼ା ଖାଇଛି, ତ ଆଶା କରୁଛି।
ହଁ, ରାଜେଶ ଭାଇ, ମ୍ୟାଡାମ ଯାହାକୁ ମାରିଛନ୍ତି ସେ ବହୁତ ଉପରକୁ ଯାଏ, ଆଉ ତମେ ବି ବହୁତ ଉପରକୁ ଯିବ। ଆଉ ତମେ ଦେଖୁନ, ଯୋଉ ସାରଙ୍କୁ ମ୍ୟାଡାମ ବାହା ହେଇଥିଲେ, ସେ କେତେ ଉପରକୁ ଯାଇଛନ୍ତି। ଓହ୍ଲେଇବା ପାଇଁ ଗୋଟେ ସିଢି ଦରକାର ହବ। Hey guys, welcome back to my channel. ଆଜି କଥା ହବା ବସ୍ ମୁଭି ଉପରେ। ବସ୍ ମୁଭି କାଲି ସୁପର ଡୁପର ହିଟ୍ ହେଇଛି ଆଉ କୁଇନ୍ କୁ ଚେୟାର ମିଳିନି। ଓକେ ପ୍ୟାରେ କୁଇନ୍, जो कुछ करना था कर लिया।
अब्बू आ रहे हैं।
ହାଉସଫୁଲ ହେଲା ବସ୍, ତଳେ ବସିଲେ ବର୍ଷା। ଆରେ ବର୍ଷା ମ୍ୟାଡାମ, ଏତେ ବଡ ଗୋଟେ ବସ୍ ବନେଇଲ, ତା ଦେହରେ ଆଉ ଦିଟା ଏକ୍ସଟ୍ରା ସିଟ୍ ବନେଇ ପାଇଲନି?
ମାୟରା ଗ୍ରୁପ ଅଫ କମ୍ପାନୀ ଦିନେ ନମ୍ବର ୱାନ୍ କମ୍ପାନୀ ହବ, ଆଉ ସେ ସ୍ୱପ୍ନକୁ ସାକାର କରିବ ମୋର ଝିଅ ମାୟରା ପଟ୍ଟନାୟକ।
ନାଇଁ ମ ଆଣ୍ଟି, ତମ ଝିଅ ମାଇରା ପଟ୍ଟନାୟକ ରିଅଲ ଲାଇଫରେ ଏକ ନମ୍ବର ବୋହୂ ହେଇପାରିଲାନି, ସିଏ କମ୍ପାନୀକୁ ଏକ ନମ୍ବର କରିପାରିବ ତ? ମତେ କାଇଁ ଲାଗୁନି। ଅଲିଉଡ କୁଇନ୍, ସେ ଶଳା ଏଡିଟର ଯଦି ମୋ ସାମ୍ନାରେ ପଡ଼ନ୍ତା, ତା ନିଦ ହଜେଇ ଦିଅନ୍ତି। ହଇରେ, ତତେ ବର୍ଷା ମ୍ୟାଡାମ କହିଥିଲେ ଅଲିଉଡ କୁଇନ୍ ଲେଖିବାକୁ ନା ଶଳା ନିଜ ମନକୁ ଯାହା ହଉଛି ସେ ଲେଖି ଦଉଛୁ? ଦେଖୁନ, ଏଠି ବର୍ଷା ପ୍ରିୟଦର୍ଶିନୀ, ଭର୍ଷା ପ୍ରିୟଦର୍ଶିନୀ ଲେଖିଛି। ପାଠଶାଠ ଦିଗରେ ପଢିଛୁ ନା ନାହିଁ?
नहीं।
ବର୍ଷା ମ୍ୟାଡାମ, ଟିକେ ରହିଲ ରହିଲ, ଏମିତିଆ ଗୋଟେ ମୁଭି କୋଉଠି ଦେଖିଲା ଭଳିଆ ଲାଗୁଛି। ଆକୁ କିଏ କହିବନି କପି ପେଷ୍ଟ ହେଇଛି ବୋଲି, ଏଇଟା ଡାଇରେକ୍ଟ କଟ୍ ପେଷ୍ଟ ହେଇଛି। ସେଇଟା ବି ପୁଣି ଇନ୍ସପାୟାର ହେଇକି କରିଛନ୍ତି। ହଁ।
Love you all.
ତମର ପ୍ରିୟ ସମର୍ଥ। ଆଜି ଯାଏଁ ମୋ ସାମ୍ନାରେ କଥା କହିବାକୁ କେହି ସାହସ କରିନଥିଲେ, ଆଉ ଗୋଟେ ସାମାନ୍ୟ ଝିଅ ଆସିଗଲା ମତେ ଟକ୍କର ଦବାକୁ।
ଡାଇଲଗ ସବୁ ଠିକ କହିଲ ଯେ, ହେଲେ ଦାନ୍ତ ଚିପି କହିବା କଣ ନିହାତି ଦରକାର ଥିଲା? ତାପରେ ଏତେ ବଡ ଗୋଟେ ମୁଭି ବନଉଛ, ଗୋଟେ ଅଡିସନ କରିପାରିଲନି ହିରୋ ମାନଙ୍କର, ଏଇଭଳିଆ ଗୋଟେ ଦାନ୍ତ ଚିପା ହିରୋକୁ ନେଇକି ଆସିଛ।
ମାଇରା ମ୍ୟାଡ଼ାମ, ଆପଣ ପ୍ରେଜେଣ୍ଟେସନ ଦିଅନ୍ତୁ।
ହଁ, ସେ ସବୁବେଳେ ଅପ୍ ଟୁ ଡେଟ୍, ଆଉ ତମେ କେହି ରଖିପାରିବେନି। କୋର୍ଟର ଜଜ୍ ବି ତ ରଖିପାରିଲେନି, ତାଙ୍କ ଛାଡ଼ପତ୍ର ହେଇଗଲା। ହଁ।
अरे हाँ भाई, हाँ।
ମୁଁ ଜିତିବାକୁ ଭଲ ପାଏ।
ହାରିବା ମୁଁ ଆଜି ଯାଏଁ ଶିଖିନି।
ଆରେ, ଇଏ ଡାଇଲଗ ତମକୁ ଫିଲ୍ମରେ ବି ଭଲ ଲାଗୁଛି, ଆଉ ରିଅଲ ଲାଇଫରେ ତ ଆମ ଓଡ଼ିଶାବାସୀ ମାନେ ଦେଖିଲେ ତମେ ଭାଇଙ୍କର କେମିତି ହାରିଲ। ଓହୋ, ଏ ଚାପୁଡ଼ା ସିନ୍ଟାକୁ ଟିକେ ଭଲସେ ବନେଇ ଦେଇଥାନ୍ତ, ଯେମିତି ରିଅଲ ଲାଗିଥାନ୍ତା। ଆଉ ତାକୁ ଯଦି ତମେ ତିନି ଥର ଜାଗାରେ ଛଅ ଥର ମାରି ଚାଲିବ, ସେଟା ଫେକ୍ ହିଁ ଲାଗୁଛି।
अरे हाँ भाई, हाँ।
ଭୁଲ କରିବା ପ୍ରକୃତି।
ଆଚ୍ଛା।
ମାନିଯିବା ସଂସ୍କୃତି।
ଠିକ ଅଛି।
ସୁଧାରିବା ପ୍ରଗତି।
समझ गया। ହେଲେ ଦିଦି, ତମେ ଯୋଉ ଡାଇଲଗଟା ମାରିଲ, ସେଟା ଯଦି ତମ ରିଅଲ ଲାଇଫରେ ଆପ୍ଲାଏ କରିଥାନ୍ତ, ସାୟଦ ଆଜି ଦିଟା ପରିବାର ଅଲଗା ହେଇନଥାନ୍ତ ଆଉ ଗୋଟେ ପିଲାର ଜୀବନ ନଷ୍ଟ ହେଇନଥାନ୍ତା। ହଁ।
କି କଥା, ଟିଭି ଖୋଲିଲେ ତମରି ଚର୍ଚ୍ଚା, ସୋସିଆଲ ମିଡିଆରେ ତମରି ନା ଘୁରି ବୁଲୁଛି, ଆଉ ତମକୁ କିଏ ନ ଚିହ୍ନେ? ତମେ ହଉଛ ମୋ ବସ୍ର ବସ୍।
ବସ୍ ନା ବାଳ ହରି ଭାଇ, ସେଟା ବସ୍ ନୁହେଁ, ସେଟା ଟ୍ରକ୍।
ବେଳେବେଳେ ଭ୍ୟୁ ଗୁଡ଼ା ଟିକେ ହାର୍ଡ଼ ହେଇଯାଉଛି।
ସେଇ ହାର୍ଡ ସମୟରେ କେମିତି କ'ଣ ଥାଏ, କେମିତି କ'ଣ ବିତେ? ନିଜକୁ କେବେ ଇଚ୍ଛା ହେଇଛି ଗାଳି କରିବା ପାଇଁ?
ନା, ମୁଁ
ନାଇଁ, ତାଙ୍କୁ କିଛି ଲାଗିବନି, ସେ ବେଲଜିଆ ଗୁଡା, ସେ ଫିଲ୍ମ ହିଁ ବନଉଛନ୍ତି ସେଇଭଳିଆ ଗାଳି ଶୁଣିଲା ଭଳିଆ।
ଫୁଲି କମର୍ସିଆଲ ମୁଭି, ଯେଉଁଥିରେ କି ରାଗ ବି ଅଛି, ଦୁଃଖ ବି ଅଛି, ଭଲ ପାଇବା ବି ଅଛି, ରୋମାନ୍ସ ବି ଅଛି, କମେଡ଼ି ବି ଅଛି, ପ୍ରତିଶୋଧ ବି ଅଛି। ତ obviously it's a mix fruit juice.
କଣ ଏତେ ସବୁ ଅଛି ଗୋଟେ ଫିଲ୍ମରେ? ଆରେ, ଫିଲ୍ମ ବନେଇଛ ନା ଜୁସ୍ ଷ୍ଟଲ୍? ଯାହା ହଉ, ଭଲ ହେଲା, ଲୋକମାନେ ପିଇଦେବେ।
ଚୁଟି ନଡ଼ିଆ ତେଲ ହରିକା ଲଗେଇକିରି ପୁରା ଚୁଟିକି ଏତେ ଲମ୍ବା କରିଦେଲେ।
ଆରେ ଦିଦି, ସେ ନଡ଼ିଆ ତେଲ ମାରିକି ବଡ଼ କରିନାହାନ୍ତି, ସେ ତେଲ ଜାପାନରୁ ଆସିଥିଲା, ପକଉ ପକଉ ବଢିଯିବ। ଆରେ, ମୁଁ ଚୁଟି କଥା କହୁଛି। ଆଉ ସାଙ୍ଗମାନେ, ତମେ ଯୋଉ ତେଲ କଥା ଭାବୁଛ, ମୁଁ ସେ ତେଲ କଥା କହୁନି।
କ'ଣ କହିବେ ଦର୍ଶକଙ୍କୁ?
ଯେହେତୁ ଓଡ଼ିଆ ଦର୍ଶକ, ଓଡ଼ିଆ ଭାଇ ଭଉଣୀ, ତ ମୁଁ ଚାହିଁବି ଓଡ଼ିଆ ଭାଇ ଭଉଣୀମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ସେତିକି ସପୋର୍ଟ ରହୁ। ଫିଲ୍ମ ଭଲ ହଉ କି ଖରାପ ହଉ, ଆସନ୍ତୁ ଦେଖନ୍ତୁ। ଯଦି ଫିଲ୍ମ ଖରାପ ଲାଗୁଛି, ଦେଖିକି ଗାଳି କରନ୍ତୁ।
ନା ନା ନା, ମୁଁ ଗାଳି କରିବିନି, ମୁଁ ବହୁତ ଭଲ ପିଲାଟା, ସେଥିପାଇଁ ଗୋଟେ ରୋଷ୍ଟ ମାରି ଦେଇଛି। ଆଉ ଯୋଉ କହିଲ ଭଲ ହଉ କି ଖରାପ ହଉ ସେ ଦେଖ, ରାଜେଶ ଭାଇ, ପଇସାଟା କଣ ଲୋକମାନଙ୍କ ବାଡ଼ିରେ ଫଳୁଛି? ଖରାପ ହେଲେ ବି ଆସି ଦେଖିଦେବେ।
ଭାରତ ପାଖରେ ଇଣ୍ଡିଆର ଆକ୍ଟର ଆକ୍ଟ୍ରେସ୍ ମାନେ ବି ପ୍ୟାନ୍ ଇଣ୍ଡିଆ ଷ୍ଟାର୍ସ ହେଇପାରିବେ, ପ୍ୟାନ୍ ଇଣ୍ଡିଆ ଫିଲ୍ମ ହିଷ୍ଟୋରିକାଲ ବନିପାରିବ।
ନିଶ୍ଚିନ୍ତ ବସ୍ ସିନେମା ସେମିତି ପ୍ୟାନ୍ ଇଣ୍ଡିଆ ଲେବୁଲରେ କିଛି ଯିବ ବୋଲି ଏମିତି ଭାବିଛନ୍ତି?
ବସ୍ ଫିଲ୍ମ ଖାଲି ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯିବନି, ସେ ହାଣ୍ଡି କଡ଼େଇ ଇଣ୍ଡିଆ ଲେଭେଲକୁ ବି ପଳେଇବ। ହଁ।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଓଡ଼ିଆ ଲୋକମାନଙ୍କର ଭଲ ପାଇବା ଆଗ ମିଳିଯାଉ, ବାକି ସେଇମାନେ ହିଁ ଭଗବାନ, ମହାଦେବଙ୍କ ଆଶୀର୍ବାଦ ରହିବ, ସେଇମାନଙ୍କ ଭଲ ପାଇବା ରହିବ, ପ୍ରମୋସନ୍ସରେ ଆପଣମାନଙ୍କର ସାଥ ରହିବ, ତ ଆଉ କେହି ରୋକିପାରିବେନି।
ଖାଲି ତାଙ୍କ ସାଥ ନୁହେଁ, ତମେ ଯଦି ଭଲ ଫିଲ୍ମ ବନେଇବ, ଆମ ଓଡ଼ିଶା ଲୋକଙ୍କର ବି ସାଥ ତମ ସାଥିରେ ରହିବ। ଆଉ ଏମିତି ଭିକ ମାଗିବାକୁ ପଡ଼ିବନି ମିଡ଼ିଆ ଆଗରେ।
ବର୍ଷାଙ୍କର ତିନିଟା ଭଲ ଗୁଣ?
ବହୁତ ହି କ୍ରିଏଟିଭ୍।
ହଁ, ଅନୁଭବ ଭାଇଙ୍କ ସହିତ ଯୋଉଟା କଲେ ସେଇଟା ବି ବହୁତ କ୍ରିଏଟିଭ ଥିଲା। ହଁ।
ତିନିଟା ଭଲ, ବହୁତ ହି କୋଅପରେଟିଭ୍।
ହଁ, ଏଇଟା ବି ଠିକ କଥା, ସେ ବହୁତ କୋଅପରେଟିଭ, କାରଣ ସେ ବହୁତ କୋଅପରେଟ କରିଛନ୍ତି ଅନୁଭବ ଭାଇଙ୍କୁ ତାଙ୍କର ଛାଡ଼ପତ୍ର ପାଇଁ।
ବହୁତ ହି ଡିସିପ୍ଲିନ୍।
ହଁ, ସେ ବହୁତ ଡିସିପ୍ଲିନ, ସେଇଟା ବି ଆମେ ଶୁଣିଛୁ ସେ ତିନି ଭଉଣୀ କଲରେ କଥା ହେଲା ବେଳେ।
ବଲିଉଡ ନା ଅଲିଉଡ?
ଓଲିଉଡ଼କୁ ବଲିଉଡ଼ରେ ରିପ୍ରେଜେଣ୍ଟ କରିବାର ଅଛି।
ଏଇଭଳି ଫିଲ୍ମ ବନାଅ, ଅଲିଉଡକୁ ବଲିଉଡରେ ନୁହଁ, ଅଲିଉଡକୁ ହଲିଉଡରେ ନେଇକି ରିପ୍ରେଜେଣ୍ଟ କରିଦବ।
ସମସ୍ତେ କୁହନ୍ତି ଯେ ମ୍ୟାଡ଼ାମଙ୍କଠୁ ଯିଏ ଯାହା ମ୍ୟାଡ଼ାମଙ୍କ ଗାଲରେ ଯାହା ହାତ ବାଜିଥାଏ, ତା କ୍ୟାରିୟର ବହୁତ ଉପରକୁ ଯାଏ। ତ ଏଇ ଫିଲ୍ମରେ ଗୋଟେ ସିନ୍ରେ ମୁଁ ଜାବଡ଼ା ଖାଇଛି, ତ ଆଶା କରୁଛି ଯେ ୟା ପରେ ମୁଁ କ୍ୟାରିୟର ଉପରେ ଅଧିକ କନସେନ୍ଟ୍ରେଟ୍ କରିବା କଥା।
ହଁ, ରାଜେଶ ଭାଇ, ମ୍ୟାଡାମ ଯାହାକୁ ମାରୁଛନ୍ତି ସେ ବହୁତ ଉପରକୁ ଯାଏ, ଆଉ ତମେ ବି ବହୁତ ଉପରକୁ ଯିବ। ତମକୁ ଡାଇରେକ୍ଟ ହଲିଉଡର ଅଫର ଆସିବ, ଟିକେ ଅପେକ୍ଷା କର। ଆଉ ତମେ ଦେଖୁନ, ଯୋଉ ସାର୍ଙ୍କୁ ମ୍ୟାଡାମ ବାହା ହେଇଥିଲେ, ସେ କେତେ ଉପରକୁ ଯାଇଛନ୍ତି। ଓହ୍ଲେଇବା ପାଇଁ ଗୋଟେ ସିଢି ଦରକାର ହବ। ଭିଡ଼ିଓ ଶେଷରେ ଗୋଟେ କଥା କହିବି ଆମ ଓଡ଼ିଆ ଫିଲ୍ମ ମେକର ମାନଙ୍କୁ, ଭାଇମାନେ, ଟିକେ କିଛି ଭଲ ଫିଲ୍ମ ବନାଅ, ଯେମିତିକି ଆମ ପୂର୍ବରୁ ବନୁଥିଲା। ସିଦ୍ଧାନ୍ତ ସାର୍ଙ୍କ ଫିଲ୍ମ ଦେଖିନିଅ, ସ୍ୱର୍ଗତ ମିର୍ଜା ସାର୍ଙ୍କ ଦେଖିନିଅ, ସ୍ୱର୍ଗତ ବିଜୟ ମହାନ୍ତି ସାର୍ଙ୍କ ଦେଖିନିଅ, ଏଇଭଳିଆ କିଛି ଫିଲ୍ମ ବନାଅ। ଏସବୁ ଫିଲ୍ମ କୋଉଠୁ କପି ହେଇନି, ଏସବୁ ନିଜେ ବନେଇଛନ୍ତି କାହାଣୀ। ଏଇଭଳିଆ କିଛି ଫିଲ୍ମ ବନାଅ, ଆଉଟ୍ ଅଫ୍ ଷ୍ଟେଟ୍ରୁ କପି କରି ଆଣନି। ଓଡ଼ିଆ ଫିଲ୍ମଟା ଓଡ଼ିଆ ଫିଲ୍ମ ଭଳିଆ ଲାଗିବା ଦରକାର। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ଯଦି ସବସ୍କ୍ରାଇବ ହଉନି ଓ ବସ୍ ମୁଭିକୁ ଫୋପାଡ଼ି ମାର ୟା ବସ୍ ମୁଭିର ବସ୍ ମାନଙ୍କୁ ଫୋପାଡ଼ି ମାର। ମୁଁ ଜାଣି ଚ୍ୟାନେଲ ସବସ୍କ୍ରାଇବ ହେଇଯାର ଅଛି। ଫୋନ୍ ଦେଖା ଏକ ନ୍ୟୁ ଭିଡ଼ିଓରେ ରହୁଛି। Till then take care, bye. ଆରେ ମାଧିଆ, ଚାଲିଯିବା ବସ୍ ଦେଖିବା। ଆରେ ମାନେ କ'ଣ ଛୋଟବେଳୁ ବସ୍ ଦେଖୁଛି? ଆରେ ବସ୍ ମୁଭି ଦେଖିବା କଥା କହୁଛି।